ସତେ କଣ ମୁଁ ଏ 14 ବର୍ଷ ବନବାସ ମଧ୍ୟରେ ମୁଁ ମୋର ସୀତାଙ୍କୁ ଫେରି ପାଇବି ବାବୁ?
ଭାଇ, ନିଶ୍ଚୟ ପାଇପାରିବା ମାଙ୍କ ସୁନା।
କୁହରେ ଲକ୍ଷ୍ମଣ ମୋର ସୀତା ଗଲା କାହିଁ, ସୀତା ଗଲା କାହିଁ? ଲକ୍ଷ୍ମଣ।
ଭାଇ।
ସତେ କି ଫେରି ପାଇବି ମୋର ଭକ୍ତି ଦେଇ, ମୋର ଭକ୍ତି ଦେଇ। ଲକ୍ଷ୍ମଣ।
ଭାଇ।
ମୁଁ ଭାବୁଛି ମୁଁ ଆଜି ତୁମରି ଯୋଗୁଁ ମୋର ସୀତାଙ୍କୁ ହରାଇ ବସିଛି। ଲକ୍ଷ୍ମଣ, ଲକ୍ଷ୍ମଣ।
ଭାଇ।
ଯାରେ ଲକ୍ଷ୍ମଣ, ଫେରି ତୁ ଏ କ୍ଷଣ ଆମ୍ଭ ଅଯୋଧ୍ୟା ଦେଶକୁ। ଲକ୍ଷ୍ମଣ ରେ, ଆମ୍ଭ ଅଯୋଧ୍ୟା ଦେଶକୁ। କହିବୁ ବାରତା ମୋର ଦୁଃଖ କଥା, କହିବୁ ବାରତା ମୋର ଦୁଃଖ କଥା ମାତା କୌଶଲ୍ୟା ଦେବୀଙ୍କୁ। ଲକ୍ଷ୍ମଣ ରେ, ମାତା କୌଶଲ୍ୟା ଦେବୀଙ୍କୁ। ଲକ୍ଷ୍ମଣ।
ଭାଇ।
ସତେ କଣ ବି 14 ବର୍ଷ ବନବାସ ମଧ୍ୟରେ ମୁଁ ମୋର ସୀତାଙ୍କୁ ଫେରି ପାଇବି ବାବୁ?
ହଁ ଭାଇ, ନିଶ୍ଚୟ ପାଇବା ଭାଇ।
ଆଚ୍ଛା ଲକ୍ଷ୍ମଣ।
ଭାଇ।
ସୈନ୍ୟମାନେ ଯାଇଥିଲେ ଲଙ୍କାପୁର, ଏପର୍ଯ୍ୟନ୍ତ ନ ଫେରିଲେ କିମ୍ବା ଅଘଟଣ ଘଟିଲା କି ସେହି ଲଙ୍କାପୁର ମଧ୍ୟରେ? ଉଠ ବୀର ଅଙ୍ଗଦ। ଯାଇଥିଲ ରାତ୍ରର ପ୍ରଥମ ପ୍ରହର ଲଙ୍କାପୁର ମଧ୍ୟ, କି ସମ୍ବାଦ ଆଣିଅଛ ଦୂତ?
ପ୍ରଭୁ।
କୁହ ଅଙ୍ଗଦ।
ଯାଇଥିଲି ପ୍ରଥମ ପ୍ରହର ସେଇ ଲଙ୍କାର କଟକେ।
ତାପରେ?
ଯାଇକି ଖାଲି ବିଧବା ରମଣୀଙ୍କର ଖାଲି ରୋଦନ। ତାପରେ ଦେଖିଲି ଗୋଟେ ଭୟଙ୍କର ଭୂଇଁଝଡ଼ ମାଡ଼ି ଆସୁଛି। ଆଉ କିଛି ନ ଦେଖି ପାରି ଫେରି ଆସିଲି ଆପଣଙ୍କ ନିକଟକୁ।
ବାଳିପୁତ୍ର ଅଙ୍ଗଦ।
ପ୍ରଭୁ।
ତୁମ୍ଭେ ଆମ ପାଇଁ ବହୁତ ପଥ ପରିଶ୍ରମ କରିଛ ବାବୁ। ବିଶ୍ରାମ କର ରେ ବାବୁ ବାଳିର ନନ୍ଦନ, ବିଶ୍ରାମ କର ରେ ବାବୁ ବାଳିର ନନ୍ଦନ।
କିଛି ସମୟ ବିଶ୍ରାମ କର। ଲକ୍ଷ୍ମଣ, ରାତ୍ରିର ପ୍ରଥମ ପ୍ରହର କଥା ଆମ୍ଭେ କିଛି ପାରିଲେ ତ ଜାଣି, ହେଲେ ରାତ୍ରିର ଦ୍ୱିତୀୟ ପ୍ରହର କଥା ଆମ୍ଭେ ଜାଣିବା କିପରି? ଯାଇଥିଲେ ସମସ୍ତ ବୀର ଲଙ୍କାପୁର ମଧ୍ୟ, ହେଲେ ଏପର୍ଯ୍ୟନ୍ତ ନ ଫେରିଲେ କିମ୍ବା? କିବା ଅଘଟଣ ଘଟିଲା କି ସେହି ଲଙ୍କାପୁର ମଧ୍ୟରେ? ଉଠ ମନ୍ତ୍ରୀ ବରବନ ଦେବ, ଯାଇଥିଲ ରାତ୍ରିର ଦ୍ୱିତୀୟ ପ୍ରହର ଲଙ୍କାପୁର ମଧ୍ୟ, କି ସମ୍ବାଦ ଆଣିଅଛ କୁହ ମନ୍ତ୍ରୀ ବର, ପ୍ରକାଶ କର ମନ୍ତ୍ରୀ ବର।
ହଁ ପ୍ରଭୁ, କହୁଛି ମଣିମା ଶୁଣିବା
ମନ୍ତ୍ରୀବର,
ଯାଇଥିଲି ମୁଇଁ ଲଙ୍କାପୁର ଦ୍ୱିତୀୟ ପ୍ରହର।
ହଁ ମନ୍ତ୍ରୀବର,
ବିଧବା ନାରୀମାନଙ୍କର ଆକୁଳ କ୍ରନ୍ଦନ ସହିପାରିଲି ନାହିଁ ପ୍ରଭୁ।
ମନ୍ତ୍ରୀବର,
ପ୍ରଭୁ, ବୀର ଶୂନ୍ୟ ହୋଇଅଛି ସେହି ଲଙ୍କାପୁର।
ଏ କଣ କହୁଛ ମନ୍ତ୍ରୀବର?
ହଁ ପ୍ରଭୁ, ଏକମାତ୍ର ଲଙ୍କପତି ପୁତ୍ର ଶୋକେ ହସୁଛି କାନ୍ଦୁଛି, ଏହି ଚମତ୍କାର କହିଲି ମୁଁ ପ୍ରଭୁ।
ମନ୍ତ୍ରୀବର, ଆହେ ରୁକ୍ଷ ମନ୍ତ୍ରୀ ବର, ଗୁଣର ସାଗର, ଆହେ ରୁକ୍ଷ ମନ୍ତ୍ରୀ ବର, ଗୁଣର ସାଗର, ତୁମ ଯୋଗେ ଥାଟ ଚଳେ, ତୁମ ଯୋଗେ ଥାଟ ଚଳେ, ଅତି ଶୃଙ୍ଖଳାର, ଅତି ଶୃଙ୍ଖଳାର।
ହଁ ପ୍ରଭୁ।
ଆଏ ରୁକ୍ଷ ମନ୍ତ୍ରୀ ବର, ଗୁଣର ସାଗର, ଆଏ ରୁକ୍ଷ ମନ୍ତ୍ରୀ ବର, ଗୁଣର ସାଗର। ମନ୍ତ୍ରୀବର, ତୁମ୍ଭେ ଆମ ପାଇଁ ଯେଉଁ ଉପକାର କରିଛ, ତୁମ୍ଭର ଋଣ ମୁଁ କେବେ ହେଲେ ସୁଝି ପାରିବି ନାହିଁ।
ପ୍ରଭୁ, ପ୍ରଭୁ, କାହିଁକି ଏପରି ବୃଦ୍ଧା ଲଙ୍କଟକୁ ଏତେ ଆଶୀର୍ବାଦ କରୁଛନ୍ତି ପ୍ରଭୁ?
ମନ୍ତ୍ରୀବର, ସେଠି ଦେଇ ସୁଝିବି ଋଣ ମୁଁ ଯେ ବନଚାରୀ, ମୁଁ ଯେ ବନଚାରୀ। ବିଶ୍ରାମ କର ହେ ମନ୍ତ୍ରୀ, ଆସନ ବିଚାରୀ, ଆସନ ବିଚାରୀ।
କି ଦେଇ ସୁଝିବି ଋଣ ମୁଁ ଯେ ବନଚାରୀ, ମୁଁ ଯେ ବନଚାରୀ। ବିଶ୍ରାମ କର ହେ ମନ୍ତ୍ରୀ, ଆସନ ବିଚାରି, ଆସନ ବିଚାରି। ମନ୍ତ୍ରୀବର, ତୁମେ ଏଇ ବୃଦ୍ଧ ବୟସରେ ଆମ୍ଭ ପାଇଁ ଯେଉଁ ଉପକାର କରିଛ, ତୁମର ଋଣ ମୁଁ କେବେ ହେଲେ ସୁଝି ପାରିବି ନାହିଁ ମନ୍ତ୍ରୀବର।
ପ୍ରଭୁ। ହଁ ପ୍ରଭୁ।
ତେଣୁ ମନ୍ତ୍ରୀବର, ତୁମେ କିଛି ସମୟ ପାଇଁ ଏହି ସ୍ଥାନରେ ବିଶ୍ରାମ ନିଅ।